ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ସ୍ଥିତି ଏପରି ହୋଇଛି ଯେ ଭାରତୀୟ ପାଣିପାଗ ବିଭାଗ ସମଗ୍ର ଦିଲ୍ଲୀ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହୁଥିବା ପବନ ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଇଛି। ପ୍ରବଳ ବର୍ଷା ଯୋଗୁଁ ସବୁଠାରୁ ଅଧିକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ସ୍କୁଲ ପିଲାମାନେ। ତେବେ ସକାଳ ସମୟରେ ବର୍ଷାର ବେଗ ଅଧିକ ଥିବାରୁ ପିଲାମାନେ ସ୍କୁଲ ବସ୍, ଅଟୋ କିମ୍ବା ବାପା ମାଙ୍କ ସହ ବାଇକ୍ରେ ଯିବା ସମୟରେ ସମ୍ପୂର୍ଣ୍ଣ ଭାବେ ଭିଜି ଯାଇଥିଲେ। ତେବେ ଅନେକ ସ୍କୁଲ ବସ୍ ଟ୍ରାଫିକ୍ ଜାମ୍ ଏବଂ ରାସ୍ତାରେ ପାଣି ଜମି ରହିବା ଯୋଗୁଁ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା, ଯାହାଦ୍ୱାରା ପିଲାମାନେ ସଠିକ୍ ସମୟରେ ସ୍କୁଲରେ ପହଞ୍ଚି ପାରିନଥିଲେ। ତେବେ କେତେକ ତ ତଳିଆ ଅଞ୍ଚଳରେ ସ୍କୁଲ ଗେଟ୍ ସମ୍ମୁଖରେ ଆଣ୍ଠୁଏ ପାଣି ଜମି ରହିଥିବାରୁ ପିଲାମାନଙ୍କୁ ସେହି ଅପରିଷ୍କାର ପାଣିରେ ପଶି ସ୍କୁଲ ଭିତରକୁ ଯିବାକୁ ପଡ଼ିଥିଲା। ତେବେ ବର୍ଷାରେ ଭିଜିବା ଏବଂ ଏପରି ପରିସ୍ଥିତି ଯୋଗୁଁ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଅଭିଭାବକମାନେ ତୀବ୍ର ଚିନ୍ତା ପ୍ରକଟ କରିଛନ୍ତି। ଛତରପୁର, ବୁରାରୀ, ସିଆର୍ ପାର୍କ ଏବଂ ନ୍ୟୁ ଅଶୋକନଗର ମେଟ୍ରୋ ଷ୍ଟେସନ ସମେତ ସହରର ପ୍ରାୟ ସମସ୍ତ ପ୍ରମୁଖ ଅଞ୍ଚଳ ଜଳମଗ୍ନ ହୋଇଛି। ଅନେକ ସ୍ଥାନରେ ଗାଡ଼ିଗୁଡ଼ିକ ଅଧା ପାଣିରେ ବୁଡ଼ି ରହିଥିବାର ଦେଖିବାକୁ ମିଳିଛି। ତେବେ ଭିଜିବିଲିଟି ବହୁତ କମିଯାଇଥିବାରୁ ଏବଂ ରାସ୍ତାରେ ପାଣି ଜମିଥିବାରୁ ଗାଡ଼ିଗୁଡ଼ିକ ଅତି ଧୀର ଗତିରେ ଚାଲୁଛି। ଫଳରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଫସି ରହିଛନ୍ତି। ସେହିପରି ଖରାପ ପାଗ ଏବଂ ପ୍ରବଳ ପବନ ଯୋଗୁଁ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଆସୁଥିବା ପ୍ରାୟ 15ଟି ବିମାନକୁ ଅନ୍ୟ ସହରକୁ ଡାଇଭର୍ଟ କରାଯାଇଛି ଏବଂ ଅନେକ ବିମାନର ଉଡ଼ାଣରେ ବିଳମ୍ବ ଘଟିଛି। ତେବେ ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ ବିଜୁଳି ଓ ଘଡ଼ଘଡ଼ି ସହ ଏପରି ପ୍ରବଳ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେଥିପାଇଁ ପ୍ରଶାସନ ତରଫରୁ ଲୋକଙ୍କୁ ଜରୁରୀ କାମ ନଥିଲେ ଘରୁ ବାହାରିବାକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି।
यहाँ पे तो सर यही हालत है, बारिश की पानी पूरा भर जाता है। हाँ, सारा नाले वगैरह सब ऊपर ओवर हो जाता है। यहाँ ये जो पानी अभी निकल रहा है, इस समय कुछ सोखते बनाए जाएं, जिसमें पानी सूख के जमीन के अंदर जाए, सोखते होके तो भी काम हो सकता है। पानी वेस्ट भी कम होगा और पानी जमीन में भी जाएगा।
अब क्या कर सकते हैं, सरकार बस वोट मांगती है, वोट के लिए करती है और बाकी जो फिर जो वादे करती है वो करती ही नहीं है। अभी आप खुद ही देख लो कैसी हालत है यहाँ पे, चार बूंद गिरी होती है यहाँ पे इतना पानी भर जाता है। पेरेंट्स को करना पड़ता है, लाइक जब मेरी मम्मा जॉब करती थी ना, तब वो आती थी ना रात को बारिश में, तब इससे ज्यादा पानी भर जाता था। बस हमारी थोड़ी लाइक वो मजबूरी थी यहाँ पे रहने की, तो फिर क्या कर सकते हैं, अब रहना पड़ेगा थोड़े टाइम के लिए। अब यहाँ संगम विहार का तो यही हाल है, सरकार कुछ करेगी नहीं।